ସାଙ୍ଗମାନେ ଦେଖନ୍ତୁ, ମୁଁ ତାଳଚେର ଯେଉଁ ଯାଇଥିଲି ଗଣେଶ ପୂଜା ଦେଖିବା ପାଇଁ, ମୁଁ କ'ଣ କ'ଣ ସବୁ ଆଣିଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଗୋଟେ ବ୍ୟାଗ୍ ଆଣିଛି। ଆଉ ଦେଖନ୍ତୁ, ଯୁଆଡ଼େ ଥର ଗଲେ ଲୁଗାପଟା ଦି ଖଣ୍ଡ ନେଇପାରିବ। ଏଟା ଗୋଟେ ବ୍ୟାଗ୍ ଆଣିଛି, ଦେଖୁଛି। ଦେଖନ୍ତୁ, ଝୁମକା ଦିଆ ଚୁଡ଼ି ଆଣିଛି। ଆଉ 5 ଭରିର ସାଙ୍ଗମାନେ ଗୋଟେ ମଙ୍ଗଳସୂତ୍ର ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଏଇଟା ତାର ରେଟ୍ ଟଙ୍କା 50 ଟଙ୍କା ହେଲା। ଆମକୁ ଦେଖ, ଯୋଉ ମଙ୍ଗଳସୂତ୍ର ରେଟ୍ ସୁନାକୁ ଦେଖ ଟିକେ କରିବା ପାଇଁ। ସାଙ୍ଗମାନେ, ଆଉ କିଛି ନାହିଁ। ଆଉ ତ ଏଇଟା ଗୋଟେ ଆଣିଛି, ଏଇଟା ରଖିଦେଇଛି ଆଉ ଖୁସାରେ କରିବା ପାଇଁ, ସେତିକି। ତ ସାଙ୍ଗମାନେ, ସେମିତି ତ ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ। ତ ଆପଣମାନେ ଯେଉଁ ଭାଇ ଭଉଣୀମାନେ ମୋ ବ୍ଲଗ୍ଟି ଦେଖୁଛନ୍ତି, ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ତ ମୁଁ ଆଗକୁ ଯେମିତି ଯାଏ, ଯେଉଁ ବଡ଼ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ବି ମୋତେ ଟିକେ ସପୋର୍ଟ କରନ୍ତୁ। ତ ବହୁତ ପରିଶ୍ରମ, ବହୁତ ମେହନତ କରୁଛି ସାଙ୍ଗମାନେ ୟୁଟ୍ୟୁବ୍ ଲାଗି। ତ ବେଳେବେଳେ ତ ଆମ ଦୁଇ ଜଣ ଦୁଇ ଜଣ ଭିତରେ ବି ଝଗଡ଼ାଝାଟି ହେଇଯାଏ ସାଙ୍ଗମାନେ, ତ ୟୁଟ୍ୟୁବ୍ ଲାଗି। ତ ସବୁ କଥା ଆମ ପଛରେ ପକେଇକି ସବୁଦିନ ହିଁ ବ୍ଲଗ୍ ଛାଡ଼େ, ତ ଆପଣମାନେ ଦେଖୁଥିବେ। ତ ଆଉ କ'ଣ କହିବି ସାଙ୍ଗମାନଙ୍କୁ? ତ ସେ ଉପରବାଲା ଅଛନ୍ତି। ତ ୟୁଟ୍ୟୁବ୍ର ତ କ'ଣ କେମିତି କେତେବେଳେ କ'ଣ ପଳେଇ ଆସୁଛି, ତ ଆମେ କିଛି ହିଁ ଜାଣିପାରୁନୁ। ତ ସେମିତି ଯାହା ହେଉଛି ଆଗକୁ ଆଗକୁ ଆପଣମାନେ ଦେଖି ଚାଲନ୍ତୁ। ଆଉ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ସାଙ୍ଗମାନେ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ଷା ହେଉଛି। ଆପଣମାନେ ସମସ୍ତେ ବିଶ୍ୱକର୍ମା ପୂଜା ଦେଖିଗଲେଣି କି ନାହିଁ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କୁହନ୍ତୁ। ତ ସାଙ୍ଗମାନେ, ମୁଁ ବିଶ୍ୱକର୍ମା ପୂଜା ଦେଖି ଯାଇନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସକାଳୁ ସକାଳୁ ଦେଖନ୍ତୁ, ଆପଣ ଏମିତି ହେଇଛି ଦେଖନ୍ତୁ ପରିବେଶଟା। ତ ଏପଟେ ଦେଖନ୍ତୁ ଓଦା ଚୁଲି, ଓଦା ଚୁଲିରେ ଦେଖନ୍ତୁ ଏପଟେ କାଠ ଦୋକାନ ଦେଇଛି, ଏପଟେ ଭାତ ବସେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ମୁଁ ଡାଲା ଧରି କୁଆଡ଼େ ବାହାରିଲି। ଚାଲନ୍ତୁ ଆମ ବାଡ଼ିକି ଯିବା, ବାଡ଼ିରୁ କିଛି ପରିବା ଆଣିବା, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆସିକି ବାଡ଼ି ପହଞ୍ଚିଗଲେ। ତ ଆଗ ଫାଷ୍ଟ ତୋଳିବା କଲରା, ଚାଲନ୍ତୁ। ଛିଡ଼ୁ, ଗୋଟେ ହାତ କ୍ୟାମେରା ଧରୁଛି ତ ଛିଡ଼ୁନି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ଯେଉଁ ହିଁ ଭିଡ଼ିଓ କରେ, ମୋ ବାଡ଼ି ଘରେ ଯାହା ବି ମୁଁ ଲଗେଇଥାଏ ଗଛପତ୍ର, ମୋ ଯାହା ବି ଖାଏ, ମୁଁ ତାକୁ ହିଁ ଭିଡ଼ିଓ କରେ। ଆପଣମାନେ ଦେଖନ୍ତୁ କେତେ ସାରା ଗୋଲ ଗୋଲ ଲଙ୍କା ଦେଖନ୍ତୁ। ଦେଖନ୍ତୁ, ଏହା ବେଷ୍ଟ ପୁରା। ଦେଖନ୍ତୁ କେତେ ବଡ଼ ମାନେ ତୋରଡ଼ାଟେ ହେଇଛି, ଦେଖନ୍ତୁ ଏଇଟା। ତାକୁ ବି ଯାଉଛି ଆଣିବି। ଦେଖନ୍ତୁ ଭେଣ୍ଡି ତ ଏପଟେ ବି ହେଇଛି, ଦେଖନ୍ତୁ। ଚାଲନ୍ତୁ ତୋଳି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ପୁଦିନା ଗଛ, ତାପରେ ଏଇଟା ଜୁଆଣି ଗଛ। ତାପରେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଜୁଆଣି ଗଛ, ସେଟା ପତ୍ର ଗଜା ଗଛ, ଭୁଲରେ ମୁଁ କହିଦେଲି। ଏଇଟା ଜୁଆଣି ଗଛଟା, ଏଇଟା ହେଉଛି ପତ୍ର ଗଜା ଗଛ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମର ଭେଣ୍ଡି ଜହ୍ନି ହେଇଛି। ତାକୁ ବି ତୋଳି ନେଇଯିବା। ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ହେଇଛି। ଏଟା ବଡ଼ଟା ହେଇଗଲାଣି, ଏତିକିରେ ଖାଇବା। ଆଉ ଗୋଟେ ଉପରେ ଥିଲା ଯେ ଏଇଟା ଗୋଟେ। ଦେଖନ୍ତୁ, ଆମର ତୁରୁଡ଼ା ତୋଳା ହେଉଛି, ତୁରୁଡ଼ା। ସାଙ୍ଗମାନେ, ଆମର କଦଳୀ ବି ହେଇଛି, ଅମୃତଭଣ୍ଡା। ଦେଖନ୍ତୁ ପୋଇ ଡାଙ୍ଗ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କଅଁଳିଛି। ତ ସାଙ୍ଗମାନେ, ବାଇଗଣ ଗଛ ଗୁଡ଼ା ମରିଗଲା କ'ଣ ପାଇଁ? ଯେଉଁ ବର୍ଷା ହେଲା ପଚିଗଲା ବାଇଗଣ ଗଛ। ଦେଖନ୍ତୁ ବାଇଗଣ, କେତେ ବାଇଗଣ ମୋର ଫଳେ, ତ ସବୁ ବର୍ଷାରେ ମୋର ନୁକସାନ ହେଇଗଲା। କିନ୍ତୁ ଫୁଲ ଫୁଟିଲାଣି, କିଛି କଥା ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମ ବାଡ଼ିରୁ ଦେଖନ୍ତୁ ପରିବା ଆସିଲା। ଇଏ ହେଉଛି ତୁରୁଡ଼ା, ଆପଣମାନଙ୍କୁ ଦେଖାଉଛି। ତ ଜହ୍ନି ଦେଖନ୍ତୁ, କେତେ ସାରା ସୁନ୍ଦରିଆ ସୁନ୍ଦରିଆ କଲରା ଆହୁରି ଅଛି ଏପଟେ। ତ ଦେଖନ୍ତୁ, ପୁରା ତାଜା ତାଜା। ଦେଖନ୍ତୁ ଭେଣ୍ଡି, ଆଉ ପୁରା ଦେଖନ୍ତୁ କଡ଼ମଡ଼ିଆ ପୁରା ଲଙ୍କା, ପୁରା କଷିଆ କଷିଆ, ଏ ଯେଉଁ ପାକୁଳିଆ ପାକୁଳିଆ। ତ ଏତିକି ମୁଁ ଆଣୁ ବାଟରୁ ସବୁ ପରିବା। ସାଙ୍ଗମାନେ, ମୋର ଯେତିକି ହିଁ ଦରକାର ମୁଁ ସେତିକି ପରିବା ନେଇକି ପଳେଇ ଆସିଲି ତୋଳିକି। ତ ଆହୁରି ଅଛି ଯେଉଁ କଖାରୁ, ତ ଗଛ ଲଗେଇଥିଲି, ଫଳିଥିଲା ଛୋଟଟେ, ଦେଖେଇଲି। ଆପଣମାନେ ଭାବୁଥିବେ ମିଛ କହୁଛି କି କ'ଣ। କିଛି ହିଁ ମୁଁ ମିଛ କହେନି, ସତ ଯାହା ହିଁ କହେ। ବାରି ଘର ଭିଡ଼ିଓ ଯାହା ଯେମିତି ମୋ ଘରର ପରିବାର ମୁଁ ଏହା ହିଁ ଭିଡ଼ିଓ ପକାଏ। ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ମୁଁ ତ କାମ ସବୁ ସାରି ସାରିଲିଣି ସାଙ୍ଗମାନେ। ତ ରୋଷେଇ କାମ ଆରମ୍ଭ ହେଉଛି। ତ ଭାତ ମୋର ସେପଟେ ଫୁଟୁଛି। ତ କହିଲି ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ଟିକେ ବନେଇଦେବି। ତ ଆପଣମାନେ ତ କାଲିର ଯେଉଁ ଭିଡ଼ିଓରେ ଟିକେ ଆସୁଛି, ଭ୍ୟୁ ଆସିଛି, ତ ସେମିତି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ କିନ୍ତୁ ଶେଷ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ ଭଉଣୀମାନେ ସପୋର୍ଟ ଟିକେ ମୋତେ କରନ୍ତୁ ଆଗକୁ ଯିବା ପାଇଁ। ବହୁତ ମାନେ ମନ ଦୁଃଖରେ ଥିଲି ସାଙ୍ଗମାନେ। ତ ଗୋଟେ ରାତି ଅନିଦ୍ରା ଥିଲି, ଖାଇନି ବି ମୋ କାରଣ ଚ୍ୟାନେଲ୍ ଡିଲିଟ୍ ହେଇଯିବ, କ'ଣ ହେଇଯିବ। ମୁଁ ତ କାଲି ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଥିଲି। ତ ବହୁତ ସାଙ୍ଗମାନେ, ଏତେ ଦିନର ପରିଶ୍ରମ, ତ ବହୁତ ମୋତେ ଡର ଲାଗୁଥିଲା। ତ ଭାଇ ବି କହିଲେ, ସେ ବି ଟିକେ ବି ମୁଁ ଯେଉଁ କହିଦେଲି, ସେ ବି ଟିକେ ଚିନ୍ତାରେ ଥିଲେ। ବହୁତ ବର୍ଷ ହେଲାଣି ୟୁଟ୍ୟୁବ୍ କଲେଣି, ତ କ'ଣ କ'ଣ ହେଲା କ'ଣ ନାହିଁ, ସେ ବି ଚିନ୍ତାରେ ଥିଲେ। ଦୁଇ ଜଣ ଚିନ୍ତାରେ ଥିଲୁ। ତ ଏବେ ଟିକେ ହାଲକା ମନ ଲାଗୁଛି ସାଙ୍ଗମାନେ। କାଲିର ବ୍ଲଗ୍ଟାରେ ଆସିଛି ଭ୍ୟୁ। ତ ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ, କ'ଣ ଅଛି କ'ଣ ନାହିଁ। ତ ଆପଣମାନଙ୍କୁ ମୋର ନମସ୍କାର ଭାଇ ଭଉଣୀମାନେ। ଆଉ କ'ଣ କହିବି ଆପଣମାନଙ୍କୁ, ମୋ ପାଖରେ ତ କିଛି ଆଉ ଭାଷା ବି ନାହିଁ। ରଖୁଛି,